ନାବାଳିକାଙ୍କୁ ଜୋର ଜବରଦସ୍ତ ଅପହରଣ ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା କାରିଗର ସାହି ନିକଟରେ ଘଟିଛି ଘଟଣା। କାର ଯୋଗେ 5 ଜଣ ଦୁର୍ବୃତ୍ତ ଆସି ଏପରି ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଘର ନିକଟସ୍ଥ ସ୍କୁଲକୁ ଯିବା ବେଳେ ତାଙ୍କୁ ଅପହରଣର ଉଦ୍ୟମ କରାଯାଇଥିଲା। କୌଶଳ କରି ନାବାଳିକା ଜଣକ ଖସି ଆସିଛନ୍ତି। ଟାଉନ ଥାନାରେ ପହଞ୍ଚି ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଟାଉନ ଥାନା କାରିଗର ସାହି ନିକଟରେ ଘଟିଛି ଏ ଘଟଣା। ଯେତେବେଳେ ନାବାଳିକା ଜଣକ ଘର ନିକଟରେ ଥିବା ସ୍କୁଲକୁ ଯିବାକୁ ଉଦ୍ୟମ କରୁଥିଲେ, ସ୍କୁଲ ଯାଉଥିଲେ, ସେହି ସମୟରେ ତାକୁ ଅପହରଣ ଉଦ୍ୟମ କରିଥିଲେ 5 ଜଣ ଦୁର୍ବୃତ୍ତ। କାର ଯୋଗେ 5 ଜଣ ଦୁର୍ବୃତ୍ତ ଆସି ଏପରି ଘଟଣା ଘଟାଇଥିବା ଅଭିଯୋଗ କରିଛନ୍ତି ନାବାଳିକା ଏବଂ କୌଶଳ କ୍ରମେ ନାବାଳିକା ଜଣକ ସେମାନଙ୍କ କବଳରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଛନ୍ତି। ଟାଉନ ଥାନାରେ ପହଞ୍ଚି ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। କାର ଯୋଗେ 5 ଜଣ ଦୁର୍ବୃତ୍ତ ଆସିଥିଲେ, ଏପରି ଘଟଣା ସେମାନେ ଘଟାଇଥିବା ଅଭିଯୋଗ କରିଛନ୍ତି ନାବାଳିକା। ନାବାଳିକା ଜଣକ ଯେତେବେଳେ ସ୍କୁଲକୁ ଯାଉଥିଲେ, ସେହି ସମୟରେ ହିଁ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରାଯାଉଥିଲା। ଢେଙ୍କାନାଳ ଟାଉନ ଥାନା କାରିଗର ସାହି ନିକଟରେ ଏହି ଘଟଣା ଘଟିଛି। କୌଶଳ କରି ନାବାଳିକା ଜଣକ ଖସି ଆସିଛନ୍ତି। ଟାଉନ ଥାନାରେ ପହଞ୍ଚି ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। କିଏ ସେ ଦୁର୍ବୃତ୍ତ, କାହିଁକି ଏମିତି ଉଦ୍ୟମ କରୁଥିଲେ, ସେ ନେଇକି ବର୍ତ୍ତମାନ ତନାଘନା ମଧ୍ୟ ପୋଲିସ କରୁଛି। କିନ୍ତୁ ଅନ୍ୟପକ୍ଷରେ ଢେଙ୍କାନାଳ ଟାଉନ ଥାନା କାରିଗର ସାହି ନିକଟରେ ଯେଉଁ ଘଟଣା ଘଟିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ବହୁତ ଗୁଡ଼ିଏ ସାମ୍ନାକୁ ଆସିଛି। ଦିନରେ ଯେମିତି ଭାବରେ କାର ଯୋଗେ।